ହାଏ ସାଙ୍ଗମାନେ, ଆଜି ଆମେ ଆସିଛୁ ତାଳଚେରର ସବୁଠୁ ଫେମସ୍ ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ। ବହୁତ ଲେଟ୍ ଆସିଲା ବେଳକୁ ତ ଲେଟ୍ ହେଇଗଲା, ଇଭିନିଂ ହେଇଗଲାଣି। ଫିର୍ ବି ଏବେ ହିଁ ମାହୋଲ ଅଛି। ଆକ୍ଚୁଆଲି ଦେଖିବାକୁ ଗଲେ ଦେଖନ୍ତୁ ପୁରା ମାହୋଲ କେମିତି ଅଛି। ଆମର ବଡ଼ ଭାଇ। ଏଇଠି ହେଲା ମାଆଙ୍କ ମନ୍ଦିର। ଫାଷ୍ଟ ଆମେ ଭାବୁଛୁ କି ମାଆଙ୍କ ମନ୍ଦିରରୁ ଷ୍ଟାର୍ଟ କରିବୁ, ସେଇଠି ଦର୍ଶନ କରିବୁ ମାଆଙ୍କୁ, ତାପରେ ଆମେ ଯାତ୍ରା ପଡ଼ିଆ ଯାଇକି ଅଲଗା ଇଏ ସବୁ ଦେଖେଇବୁ। ଆପଣମାନେ ଆମ ସହିତ ରୁହନ୍ତୁ, ଆଜି ପୁରା ଆପଣଙ୍କୁ ପୁରା ମାହୋଲ ଦେଖେଇବୁ କେମିତି ହୁଏ ହିଙ୍ଗୁଳା ଯାତ୍ରା। ଆକ୍ଚୁଆଲି ଏବେ ଆମର ଦର୍ଶନ ସରିଗଲାଣି। ବହୁତ ଭିଡ଼ ହେଇଯାଇଛି, ତ ବେଶୀ ଟାଇମ୍ ଛିଡ଼ା ହେବାକୁ ଦେଉନାହାନ୍ତି। ତ ଫାଇନାଲି ଆମେ ଦର୍ଶନ କରିଗଲୁ, ଚନ୍ଦନ ଟିକା ଲାଗିଗଲା। ତ ଆମେ ଏବେ ଯିବା ଯାତ୍ରା ପଡ଼ିଆ। ଆକ୍ଚୁଆଲି ଏଇଟା ମନ୍ଦିରର ଆଉଟର ଡିଜାଇନ୍। ଲାଇଟିଂ ଅଛି, ଆକ୍ଚୁଆଲି ବ୍ରାଇଟନେସ୍ ବହୁତ ହେଇଯାଇଛି। ଠାକୁରଙ୍କ ସେଇଟା ହିଙ୍ଗୁଳା ମାଆଙ୍କର କ'ଣ ହୁଏ? ବିଜେସ୍ଥଳୀ, ହଁ, ଉଭାସ୍ଥଳୀ ହୁଏ।
ଆସିକି ଭଲ ଲାଗୁଛି? ହଁ, ପଙ୍କଜ ବାବୁ, କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢିଆ। ଯାତ୍ରା ଠିକ ସେ ଦେଖୁଛନ୍ତି ତ?
इतने उपकार है, क्या है ये बताना आसान है। धरती पे रूप माँ बाप का उस विधाता की पहचान है। ये तो सच है कि भगवान एक है।
ଗାଇଜ୍, ଇଏ ଥିଲା ଆମର ହିଙ୍ଗୁଳା ଯାତ୍ରାର ଟୋଟାଲି ଓଭରଭ୍ୟୁ। ଆମେ ଯେତିକି ପାରିଛୁ ଆପଣଙ୍କୁ ଦେଖିବା ପାଇଁ ପୁରା କରିଦେଇଛୁ। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆମେ ଇନ୍ ଫ୍ୟୁଚର୍ ଏଇ ଟାଇପ୍ର କିଛି ବି ଆମ ଲୋକାଲିଟିରେ ହେବ ତ ଆମେ ଟ୍ରାଏ କରିବୁ ଏସବୁ ଆପଣଙ୍କୁ ଦେଖିବା ପାଇଁ। ତ ହୋପଫୁଲି ଆମେ ଆମର ବେଷ୍ଟ କରିପାରିଛୁ। ଅଗର ଆମେ ଯଦି କରିପାରିନାହୁଁ, then kindly comment and suggest us କି ଆମେ କେଉଁ ଟାଇପ୍ର କରିକି ଆହୁରି ବେଟର୍ କରିପାରିବା। Okay then, thank you guys. Next video ବନିବା ପର୍ଯ୍ୟନ୍ତ ଓକେ, ଟାଟା।
Bye bye.